ଷ୍ଟକ୍ ଟ୍ରେଡରରୁ ଆଜି ମେଜର ଏଆଇ ପ୍ଲେୟର। କେମିତି ଥିଲା ଡିପସିକ୍ର ଏ ଯାତ୍ରା? ଚାଇନାର ଆଇଡିଆ, ଆମେରିକାକୁ ଲାଗିଲା 51 ଲକ୍ଷ କୋଟି ଟଙ୍କାର ଝଟକା। କେମିତି? ଡିପସିକ୍ର ଫ୍ୟୁଚର କ'ଣ? ଅନେକ ଦ୍ୱନ୍ଦ୍ୱ, ଅନେକ ପ୍ରଶ୍ନ, କିନ୍ତୁ ବୁଝିବା ଦରକାର ଡିପସିକ୍ର ଇଣ୍ଟରେଷ୍ଟିଂ ଫ୍ୟାକ୍ଟ। ସୋ ଚାଲନ୍ତୁ ଜାଣିବା ଡିପସିକ୍ର ଜର୍ଣ୍ଣି ଆରମ୍ଭରୁ। ନମସ୍କାର, ମୁଁ ସନ୍ଦୀପ ଷଡ଼ଙ୍ଗୀ ସ୍ୱାଗତ କରୁଛି ଧରିତ୍ରୀ ଲାଇଭ୍ର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ। ଆଜି ଆମେ ଆଲୋଚନା କରିବା ଡିପସିକ୍ R1, ଯାହା ବିଶ୍ୱରେ ଚହଳ ପକାଇଛି। ସଫଳତାର ଶିଖରରେ ପହଞ୍ଚି ସିଲିକନ୍ ଭ୍ୟାଲିର ମହାରଥୀ ଓପେନ୍ ଏଆଇ ଓ ଗୁଗଲ ଭାବିଥିଲେ ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ସେମାନଙ୍କର କୌଣସି ସମକକ୍ଷ ନାହିଁ। କିନ୍ତୁ ଏତିକି ବେଳେ ମାର୍କେଟରେ ଏଣ୍ଟ୍ରି କରିଥିଲା ଚୀନର ନୂଆ ଷ୍ଟାର୍ଟଅପ୍ ଡିପସିକ୍। ଏହା ଏକ ଫାଇନାନ୍ସିଆଲ ଫୋକସ୍ଡ ହେଜ୍ ଫଣ୍ଡ ଭାବରେ ଆରମ୍ଭ ହୋଇଥିଲା। ଧୀରେ ଧୀରେ ଏହା ଖୁବ୍ ସଫଳତା ଦିଗରେ ଆଗେଇ ଆସିଥିଲା, କାରଣ ଏହାର ଏଆଇ ମଡେଲ ଶକ୍ତିଶାଳୀ, ଦକ୍ଷ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହାର ଖର୍ଚ୍ଚ ଖୁବ୍ କମ୍। ଜାନୁଆରୀ 20 ତାରିଖରେ ଲଞ୍ଚ ହୋଇଥିଲା ଡିପସିକ୍ R1। ଚାହୁଁ ଚାହୁଁ ଆପଲ୍ ଆପ୍ ଷ୍ଟୋରରେ ସବୁଠାରୁ ଅଧିକ ଡାଉନଲୋଡ୍ ହୋଇଥିବା ଫ୍ରି ଆପ୍ଲିକେସନ୍ ପାଲଟି ଯାଇଥିଲା ଡିପସିକ୍। ଏଆଇ ମ୍ୟାଥ୍ ଓ କୋଡିଂ ଭଳି ଟାସ୍କ ପାଇଁ ବିଶେଷ ଭାବେ ଡିଜାଇନ୍ କରାଯାଇଛି ଏହି ଆପ୍କୁ, ଯାହା ଏହାକୁ ଏଆଇ ସ୍ପେସ୍ରେ ଏକ ଦୃଢ଼ ପ୍ରତିଦ୍ୱନ୍ଦ୍ୱୀ ଭାବେ ପରିଚୟ ଦେଇଛି। ଡିପସିକ୍ ଚାଇନାର ଷ୍ଟ୍ରିକ୍ଟ ସେନ୍ସରସିପ୍ ରୁଲ୍କୁ ଫଲୋ କରୁଛି। ଏମିତି ସେନ୍ସିଟିଭ୍ ବିଷୟ ଉପରେ ପ୍ରଶ୍ନ କଲେ ଡାଇରେକ୍ଟ ଉତ୍ତର ମିଳିବ ନାହିଁ, ଯାହା ଡିଜିଟାଲ କଣ୍ଟେଣ୍ଟ ଉପରେ ସରକାରୀ ନିୟନ୍ତ୍ରଣକୁ ରିଫ୍ଲେକ୍ଟ କରୁଛି। କମ୍ ଖର୍ଚ୍ଚରେ ବି ବେଶୀ ଆଉଟପୁଟ୍, ସେ ବି ଆଡଭାନ୍ସ ଟେକ୍ନୋଲୋଜି ସହିତ। ଡିପସିକ୍ର ଏହି ଫିଚର ଏକ୍ସପର୍ଟମାନଙ୍କୁ ବେଶ ଆଟ୍ରାକ୍ଟ କରୁଛି। ଡିପସିକ୍ର ଫାଉଣ୍ଡର ଲାଇଙ୍ଗ ୱେନଫେଙ୍ଗ ଜେଜିଆଙ୍ଗ ବିଶ୍ୱବିଦ୍ୟାଳୟରେ ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂ ଆଣ୍ଡ କମ୍ପ୍ୟୁଟର ସାଇନ୍ସରେ ପାଠ ପଢ଼ିଥିଲେ। ଇକୋନୋମିକ୍ ସେକ୍ଟରରେ ସଫଳତା ପରେ ଏଆଇରେ ଏଣ୍ଟ୍ରି କରିଥିଲେ। ଆମେରିକାକୁ ଏଆଇ ସେକ୍ଟରରେ ପଛରେ ପକାଇବାକୁ ହେଲେ ଫଲୋ କରିବା ଛାଡ଼ି କିଛି ନୂତନ ଟେକ୍ନୋଲୋଜି ବିକାଶ କରିବାର ଆବଶ୍ୟକତା ରହିଛି ବୋଲି ବିଶ୍ୱାସ କରୁଥିଲେ ଲାଇଙ୍ଗ ୱେନଫେଙ୍ଗ। ଚୀନର ଏଆଇ ଟେକ୍ନୋଲୋଜି ଆଉ ଆମେରିକାର ଏଆଇ ଟେକ୍ନୋଲୋଜି ଭିତରେ ଫରକ ତାଙ୍କ ନଜରରେ ଥିଲା। ଡିପସିକ୍ର ଉତ୍ଥାନକୁ ଗ୍ଲୋବାଲ ମାର୍କେଟ ଓ ପଲିସି ମେକର୍ସ ନୋଟିସ୍ କରିବାରେ ଫେଲ୍ ହୋଇଯାଇଥିଲେ। କିନ୍ତୁ ଏହାପରେ ଆଉ ଗୋଟିଏ ବଡ଼ ଷ୍ଟେପ୍ ନେବାକୁ ଯାଉଥିଲା ଡିପସିକ୍, ଯାହା ପୃଥିବୀକୁ ଆହୁରି ଅପଡେଟ୍, ଆହୁରି ଆଡଭାନ୍ସ କରିବାକୁ ଯାଉଥିଲା। ଟେକ୍ନୋଲୋଜି ସେକ୍ଟରରେ ସେତେବେଳେ ବଡ଼ ପରିବର୍ତ୍ତନ ଆସିଥିଲା, ଯେତେବେଳେ ଡିପସିକ୍ R1 AI assistant ମାର୍କେଟରେ ଏଣ୍ଟ୍ରି କରିଥିଲା। ଏହି ଏଆଇ ଆସିଷ୍ଟାଣ୍ଟର ପ୍ରଭାବରେ ଏଆଇ ଚିପ୍ ମେକର ଏନଭିଡିଆର ମାର୍କେଟ ଭାଲ୍ୟୁ 600 ବିଲିୟନ ଡଲାର, ଅର୍ଥାତ୍ 51 ଲକ୍ଷ କୋଟି ଟଙ୍କା ତଳକୁ ଖସି ଆସିଥିଲା। 51 ଲକ୍ଷ କୋଟି ଟଙ୍କା! ଦର୍ଶକ ବନ୍ଧୁ, ଏହି ନମ୍ବର ଉପରେ ଧ୍ୟାନ ଦିଅନ୍ତୁ। ଓଡ଼ିଶାର ବାର୍ଷିକ ବଜେଟ୍ ଥାଏ 2ରୁ 3 ଲକ୍ଷ କୋଟି ଟଙ୍କା। କିନ୍ତୁ ଏଠାରେ ଗୋଟିଏ ଦିନରେ ଏନଭିଡିଆର ମାର୍କେଟ କ୍ୟାପିଟାଲାଇଜେସନ୍, ଅର୍ଥାତ୍ ସେୟାର ଭାଲ୍ୟୁ 51 ଲକ୍ଷ କୋଟି ଟଙ୍କା ଖସିଯାଇଥିଲା ଏହି ଚାଇନିଜ୍ ଆପ୍ର ପ୍ରଭାବରେ। କିନ୍ତୁ କାହିଁକି ଘଟିଲା ଏ ଘଟଣା? ଧରି ନିଅନ୍ତୁ ଏଆଇ ଗୋଟିଏ ମଣିଷ, ତାହେଲେ ଗ୍ରାଫିକ୍ ଚିପ୍ ହେଉଛି ତାହାର ହାର୍ଟ, ଯାହାକୁ ନିର୍ମାଣ କରୁଥିଲା ଏନଭିଡିଆ। ଦୀର୍ଘ ସମୟ ଧରି ଏଆଇ ସେକ୍ଟରରେ ଏନଭିଡିଆର ଦବଦବା ରହିଥିଲା। କିନ୍ତୁ ଚୀନକୁ ଚିପ୍ ରପ୍ତାନୀ ଉପରେ ଆମେରିକାର ପ୍ରତିବନ୍ଧକ ସତ୍ତ୍ୱେ ପୁରୁଣା ଓ କମ୍ ପାୱାରଫୁଲ୍ ଚିପ୍ ବ୍ୟବହାର କରି ଡିପସିକ୍ ଆମେରିକାର କମ୍ପାନୀମାନଙ୍କୁ ଟକ୍କର ଦେବାରେ ସଫଳତା ପାଇଥିଲା, ସେ ବି କମ୍ ଖର୍ଚ୍ଚରେ। ପରିଣାମ, ଏନଭିଡିଆ ୟୁଜରଙ୍କ ଗଭୀର ବିଶ୍ୱାସ ହରାଇ ବସିଥିଲା, ଯାହାର ପ୍ରଭାବ ଦେଖିବାକୁ ମିଳିଥିଲା ଷ୍ଟକ୍ ମାର୍କେଟରେ। ପରିଣାମ ଥିଲା 600 ବିଲିୟନ ଡଲାର, ମାନେ 51 ଲକ୍ଷ କୋଟି ଟଙ୍କାର ବିରାଟ ଲସ୍। ସାମୟିକ ସଫଳତା ସତ୍ତ୍ୱେ ଚୀନକୁ ଅତ୍ୟାଧୁନିକ ଏଆଇ ଚିପ୍ ରପ୍ତାନୀ ଉପରେ ଆମେରିକା ସରକାରଙ୍କ ପ୍ରତିବନ୍ଧକ ଏବେ ବେଜିଂର ଟେକ୍ନୋଲୋଜି ଇଣ୍ଡିପେଣ୍ଡେନ୍ସ ପାଇଁ ଚିନ୍ତାର କାରଣ ହୋଇଛି। ଏସବୁ ସମସ୍ୟା ପରେ ବି ଡିପସିକ୍ର ସଫଳତା ଚୀନ ପାଇଁ ନୂଆ ଆଶା ଓ ନୂଆ ପରିଚୟ ଆଣିପାରିଛି।